ବସ ବସ। କ'ଣ ହେଇଛି କୁହ? କେବେରୁ? କେବେରୁ? ଜଣାପଡ଼ୁନି, କିଛି ଜଣାପଡ଼ୁନି କିଛି। ଆବାସ ପୋଲିସ ଖୋଜିଛି?
କମ୍ପ୍ଲେନ୍ ଦେଇଛନ୍ତି
ନାଇଁ, ଆମେ ତ ରେକର୍ଡଟା ଜାଣିବା ଦରକାର ନା, ସେ ଲୋକ ଯାଇଛନ୍ତି କି ନାହିଁ କିମ୍ବା କେମିତି
ରେଡ଼ି ବା।
ଆମେ ତାକୁ ଟ୍ରାକିଂ କରିକି
ମନୀଷା ଆପ୍ଲାଏ କରିଛୁ ନା କରିନୁ?
ସାର୍, ଇଏ ନ୍ୟାସନାଲ୍ ଫେଡେରେସନ୍ ଅଫ୍
ହଁ,
ଏଇଟା ହେଇଯିବ ଇଣ୍ଟରଭ୍ୟୁ।
ନ୍ୟାସନାଲ୍ ଫେଡେରେସନ୍ ଆମର ଲାଷ୍ଟ ଟାଇମ୍ ଆପଣଙ୍କୁ ଦେଖା କରିଥିଲି।
ମନୀଷା,
ଆମର ଯେଉଁ 4% ରିଜର୍ଭେସନ୍ ଅଛି, ମୋଦି ସରକାର ସାର୍ ଯେଉଁ ଦେଇଛନ୍ତି, 2016ରୁ ଯେଉଁ ନିୟମ ଲଗେଇଛନ୍ତି, ତା ଅନୁଯାୟୀ ଆମକୁ କିଛି ସରକାର, ଗଭର୍ଣ୍ଣମେଣ୍ଟ, ଆମ ଓଡ଼ିଶା ସରକାର
ମନୀଷା। କିଏ ଏପଟକୁ ଆସୁନ।
ସାର୍, 4% ଆମର ଅଛି ସବୁ ରିକ୍ରୁଟମେଣ୍ଟରେ 4% ରିଜର୍ଭେସନ ଦିଆଯାଉଛି।
ବୁମ୍ଟା ଆସିଯାଉଛି ଓଟିଭି ବୁମ୍ଟା ବାହାରିଲା।
ସିଏ ଫୁଲଫିଲ୍ ହେଇପାରୁନି ସାର୍। ସେଇ ବିଷୟରେ ଆମେ ଗୋଟେ ମିଟିଂ ଚାହୁଁଥିଲୁ।
ଆମେ ରିଭ୍ୟୁ କରିବୁ। ଆପଣ ଯେହେତୁ ଦାବି କଲେ, ଆମର ତ 4%ର ଅଛି।
ଆପଣଙ୍କୁ ସାର୍ 1 ଜୁନରେ ବି ଦେଇଥିଲି, ଆପଣ ତାକୁ ସେ ଫୁଲଫିଲ୍
ହଁ, ଠିକ୍ ଅଛି। ନା, ଯାଇଥିବ, କ'ଣ ହେଲା? ଗତ ଥର ଦେଇଥିଲେ।
ସାର୍, ସେ କହୁଛନ୍ତି 4% ଯୋଉ ଅଛି ସାର୍, ଆମର ସବୁ ରିକ୍ରୁଟମେଣ୍ଟରେ 4%।
ସାର୍, ସିଏ ଡିସ୍ପୋଜ୍ କରିଦେଇଛନ୍ତି ସାର୍।
ଆଚ୍ଛା, ପଲିସି ଡିସିସନ୍। ଆଉ ପଲିସି ଡିସିସନ୍ ଯଦି 4%ରେ ଥିଲେ ଅଧିକ କେମିତି କରିହେବ?
ପଲିସି ଡିସିଜନ ଅଛି ଅଲରେଡି।
ନାଇଁ ସାର୍, ସେଇଆକୁ ଦରକାର, ସିଏ ବି ଇମ୍ପ୍ଲିମେଣ୍ଟେସନ୍ ହେଉନି ସାର୍। ସେଇଥିପାଇଁ ଆମେ
ନାଇଁ, ପ୍ରତ୍ୟେକ ଆଡଭର୍ଟାଇଜମେଣ୍ଟରେ
ସେଇଟା ରିଭ୍ୟୁ କରିଦେବା। ହେଲା, ନାଇଁ, ହେଲା, ଆମେ ରିଭ୍ୟୁ କରିଦେବା।
ସାର୍,
ଯେହେତୁ କମ୍ପ୍ଲେନ୍ କରୁଛନ୍ତି, ଆମେ ରିଭ୍ୟୁ କରିବାରେ କ'ଣ ଅସୁବିଧା ଅଛି? ଥରେ ଦୁଇଥର ବି କରିପାରିବା।
ସାର୍, ଆମେ ଚାହୁଁଛୁ ଗୋଟେ
ରିଭ୍ୟୁ କରିକିରି ଯେଉଁ 4%ରେ ଯେଉଁଟା ଧାର୍ଯ୍ୟ ହେଇଛି, ସେଇଟାକୁ ଆପଣ 100% କେମିତି ନ୍ୟାୟ ପାଇବେ, ସେଇଟାକୁ ଆମେ ଦେଖୁଛୁ।
ଆଜ୍ଞା। ଆଚ୍ଛା, ଆଉ ସାର୍, ଆଉ ଗୋଟେ ପ୍ରୋବ୍ଲେମ୍ ସାର୍।
ଆଉ ରିଭ୍ୟୁ କଲା ପରେ କରିବୁ। ଯଦି ତାପରେ ବି ଯଦି କିଛି ଅଧିକ ଡିମାଣ୍ଡ ଆସୁଛି, ତାହେଲେ ଆମେ ଗଭର୍ଣ୍ଣମେଣ୍ଟକୁ
ସାର୍, ଆଉ ଗୋଟେ ପ୍ରୋବ୍ଲେମ୍ କି ଆମେ ଚାହୁଁଛୁ ଗୋଟେ ସେକ୍ରେଟାରୀ ଲେଭେଲ ମିଟିଂ ହେଇଗଲେ ଆମେ ତାଙ୍କର ଯେଉଁ ରାସନ କାର୍ଡ଼ ଦରକାର ହେଇଯିବ।
ହଁ, ଦେଖିବା, ସେଟା ଦେଖିବା, ରିଭ୍ୟୁ କରିଦେଲେ ଜଣାପଡ଼ିବ କ'ଣ ହେଇଛି।
ସାର୍, ତାକୁ ସାର୍ ଇ ରିକ୍ସା ଦରକାର ସାର୍, ଆମେ ଦେଇଦେବୁ।
ଏଟା ପାଇଯିବ, ଇ ରିକ୍ସା ପାଇବ।
ପାଇଯିବ।
ଏଟା ନିଅନ୍ତୁ, ମାର୍କିଂ କରିଦେବ।
ହେଇଯିବ।